ମୋ ଖାଦ୍ୟଟା ଛଡ଼େଇ ନେଇଗଲେ। ମନେ ରଖ, ୟା ପରିଣାମଟା ବହୁତ ଭୟଙ୍କର ହେଇପାରେ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ନର୍କ କରିଦେବି, ନର୍କ। ମୁଁ ପ୍ରତାପ, ଆଜିଠୁ ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ।
ଯା ଯା ଯା, କହିଲା କଣ ମୁଁ ପ୍ରତାପ, ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ। ତ ଆତଙ୍କ ସିଆଡ଼େ ଦେଖେଇବୁ ବା। ଦେଖିଲ ଦିଦି, କେତେ ଭୟଙ୍କର ମଣିଷ ଏଇଟା। ମୁଁ ମନା କରୁଛି ସେ ଜଙ୍ଗଲ ଠାକୁରଙ୍କ ପାଖକୁ ଯିବାନି, ତମେ ତ ଏକା ଜିଦ୍ ଆଉ।
ତମେ ଆଗ ମତେ କହିଲ, ତମେ ମତେ ମନ୍ଦିର ସାମ୍ନା ଛାଡ଼ିଦେଇ କୁଆଡ଼େ ଉଭା ନେଇ ଯାଇଥିଲ?
ଉଭା ହେବି କାହିଁକି ବା? ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କିନ୍ତୁ କାହିଁକି?
କଣ କିନ୍ତୁ କାହିଁକି? ଶିବ ଠାକୁରଙ୍କ ପାଖରେ ତମେ ତ ମତେ ମାନସିକ କରିବାକୁ କହିଲ, ମୁଁ କଣ ସେମିତି ମାନସିକ କରିପାରିଥାନ୍ତି?
କାହିଁକି କରିପାରିନଥାନ୍ତ? ମୁଁ ପଚାରୁଛି, ତମେ କାହିଁକି କରିପାରିନଥାନ୍ତ? ଆରେ, କଥା ତ କହିଲା ବଡ଼ ବଡ଼ କଥା କହିଯାଉଛ। ମୁଁ ଏମିତି କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶି ନଥାନ୍ତା?
ହଁ, ସେଗୁଡ଼ା ସବୁ ଅସଙ୍ଗତ କଥା ନା।
ହଁ, ବାହାଘରର ମାନସିକ କରିବା ହଉଛି ଅସଙ୍ଗତ କଥା।
ବାହାଘର ପାଇଁ ମାନସିକ କରିବା ଅସଙ୍ଗତ ନୁହଁ।
ଆଉ?
ତମକୁ ବାହା ହେବା କଥାଟା ନିହାତି ଅସଙ୍ଗତ କଥା।
କିନ୍ତୁ ମୁଁ କହୁଛି ଏଇଟା ହଉଛି ସଙ୍ଗତ କଥା।
କଣ ହୁଁ? ମନ ହୃଦୟରେ ସେସବୁ କଥା ପୋଛି ଦିଅ।
କେମିତି? ମନ ହୃଦୟ କଣ କାଗଜ ଲେଖାଯିବ କି ଶବ୍ଦ? ମୁଁ ତାକୁ ଚିରିଦେବି? ହେଇପାରିବନି।
ଏଇ ତ ତମେ ଖାଲି ଜିଦ୍ ଧରି ବସିବ।
ଠିକ ନୁହେଁ, ଏଇଟା ହଉଛି ମୋ ମନ ହୃଦୟର କଥା।
ହଁ।
ଦେଖ, ସତରେ ତମେ ମୋ କଥା ରାଜି ହବନି ତ? ମୋ କଥାରେ ତ ମାନସିକ କରିବନି ତ? ଠିକ ଅଛି, ମତେ ଆଉ ଗୋଟେ ଧାରଣା ଭୁଲ ବୋଲି ପରିଚିତ ହେଇଗଲା।
ପୁଣି କୋଉ ଧାରଣା?
ଏଇ, ତମେ ମତେ ଜମା ଭଲ ପାଅନି, ଘୃଣା କର ତମେ ମତେ।
କିଏ କହିଲା ମୁଁ ତମକୁ ଘୃଣା କରେ? ମୁଁ ତ ତମକୁ ବହୁତ ଭଲ ପାଏ।
ଆଚ୍ଛା, ସେ ଭଲ ପାଇବା ନେଇ ତମେ କଣ କରିପାରିବ?
ଦରକାର ପଡ଼ିଲେ, ଦରକାର ପଡ଼ିଲେ ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ମୋର, ତାହେଲେ ଏଇ ମନଟା କାହାର?
ତମର। ହେଲେ ମନଟା ଯଦି ତମର ହେଇନଥାନ୍ତା, ମୁଁ ତାହେଲେ ସବୁବେଳେ ତମ କଥା ମାନନ୍ତି କାହିଁକି?
ଆଚ୍ଛା, ଜୀବନଟା ଯଦି ମୋର, ମନଟା ବି ମୋର, ତାହେଲେ ଶରୀରଟା କାହାର?
ଶରୀରଟା ବି ତମର। ତମରି ସ୍ନେହ ପ୍ରେମ ମମତାରେ ଶରୀରଟା ବନ୍ଧା ହେଇଛି। ମୁଁ ତ ତମ କିଣା ଚାକର। ତମ ବିନା ନା ଅଛି ଗତି, ନା ଅଛି ମୁକ୍ତି।
ସବୁ ଯେତେବେଳେ ମୋର, ତାହେଲେ ତମ ସେ କଥା କୁହା ପାଟିଟା ମୋ କଥା ବିରୋଧ କରୁଛି କାହିଁକି?
ଏଇ ଦେଖ, ପୁଣି ବୁଲେ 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 ଆସି ସେଇ ଜାଗାରେ ପହଞ୍ଚିଗଲ।
ଜମା ନୁହଁ, ମୋର ସିଧା କଥା। ତମେ ଯଦି ଜଙ୍ଗଲରେ ଶିବ ଠାକୁରଙ୍କ ପାଖରେ ମୋ ସହିତ ମାନସିକ ନ କରିବ, ତାହେଲେ ଏଇ ଯୋଉ ଲୋକଟା ମୋ ସହିତ ଜୋର ଜବରଦସ୍ତ କରୁଥିଲା, ମୁଁ ତାକୁ ହିଁ ବାହା ହେଇଯିବି।
ସେ ଲୋକଟା ଜମା ଭଲ ଲୋକ ନୁହଁ।
ସେ ଭଲ ହଉ କି ଖରାପ ହଉ, କିନ୍ତୁ ସିଏ ମୋତେ ବାହା ହେଇ ରାଣୀ କରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛି।
ନାଇଁ ନାଇଁ ନାଇଁ, ସେ ତମକୁ ମିଛ କହିଛି।
ମିଛ କାହିଁ କହିବ?
ହଁ, ମିଛ।
ମୁଁ କହୁଛି ସେ ସତ କହୁଛି।
ନାଇଁ।
ଆରେ ବାବା, ସେ ମିଛ କହୁ କି ସତ କହୁ, ସେ ତ ତମର କଣ ଯାଏ ଆସେ? ମତେ ଯେତେବେଳେ ପିରତୀ ହାଟରେ ପ୍ରୀତି ମାଗଣାରେ ମିଳୁଛି, ମୁଁ ହତାଦର କରିବି କାହିଁକି? କାହିଁକି ଅନ୍ୟ ପାଖରେ କାକୁସ୍ଥ ହେଇ ମୋ ପ୍ରୀତିକୁ ମୁଁ ଲହୁଲୁହାଣ କରିବି?
ଜୁଲି!
କାହିଁକି ଗୋଟେ ପଥର ଦେହରେ ମୁଣ୍ଡ ବାଡ଼େଇ ମୋ ପ୍ରୀତିକୁ ଲହୁଲୁହାଣ କରିବି? ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ।
ଏଇ ସେ ଲୋକଟା।
ଆଜି ଏଇ ଜଙ୍ଗଲ ଭିତରେ ତାଙ୍କର ମୋର ବାହାଘର।
ନାଇଁ।
ଆଉ ଏଇ ଜଙ୍ଗଲ ଭିତରେ ତାଙ୍କ ସହିତ ମୋର ବାସର ହବ। ତମେ ଚାଲିଯାଅ, ତମେ ଚାଲିଯାଅ ମୋ ସାମ୍ନାରୁ ପ୍ରୀତି ବେପାରୀ ରାମଦାସ। ତମେ ହଉଛ ଗୋଟେ ଅହଙ୍କାରୀ ପୁରୁଷ। କାହିଁକି ନା ତମ ପ୍ରେମ କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ତମେ ଯାଅ ତମ ବାଟରେ, ମୁଁ ଯାଉଛି ମୋ ବାଟରେ। ଆଉ ଆଜିଠାରୁ ଧରିନେବ, ତମର ଏ ରାଧିକା ତମ ପାଇଁ ସବୁଦିନ ପାଇଁ ମରିଗଲା।
ନାଇଁ ନାଇଁ ନାଇଁ
ହାତ କାଇଁ କହିଲ?
ନାଇଁ ନାଇଁ, ମୁଁ ଆଉ ତମ କଥାକୁ ଅମାନ୍ୟ କରିବିନି।
ବୁଝିପାରିଲିନି।
ପିରତୀ ହାଟରେ ତମକୁ ପିରତୀଟା ମାଗଣାରେ ମିଳିବ।
ମାନେ?
ନା ମୁଁ ଅହଙ୍କାରୀ, ନା ମୁଁ ପ୍ରୀତି ବେପାରୀ, ମୁଁ କେବଳ ତମରି।